ଜୟ ଜଗନ୍ନାଥ, welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଏବେ ଖାଇ ପିଇକି ଆସିଛି ଅଫିସ୍। ଅଫିସରେ ଟିକେ କାମ ବେଶୀ ନଥିଲା, ତ ସେଥିପାଇଁ ଆସିକି ଟିକେ ବାହାରେ ବୁଲାବୁଲି କରୁଛି। ତ ଭାଇ ଦେଖନ୍ତୁ, ପ୍ରବଳ ମାଙ୍କଡ଼ ଆସିଥିଲେ ଏଇ ଡାଳରେ, ଡିଆଁ ଡିଇଁ କରୁଥିଲେ। ତେଣୁ ମାଙ୍କଡ଼ ନା ସେପଟେ ଗୋଟେ ମାଙ୍କଡ଼ ଅଛି, ଡାଳରେ ଅଛି, ଆଉ ଏପଟେ ଗୋଟେ ବସିଛି। ଏମିତି ଭାଇ ଚାରିଆଡ଼େ ଗଛ ପୁରା ମାଙ୍କଡ଼ରୁ ଅଛନ୍ତି। ତ ଭାଇ ମାଙ୍କଡ଼ ଆମ ଆଡ଼େ ତ ପ୍ରବଳ ହେଇଗଲାଣି। ସେ ଭାଇ ଘର ଭିତରେ ବି ପଶି ଯାଉଛନ୍ତି କେତେବେଳେ। ମାନେ ମାଙ୍କଡ଼କୁ ଏବେ ଭୟ ଲାଗିଲାଣି ମଣିଷମାନଙ୍କର। ଆଗରୁ ମାଙ୍କଡ଼ମାନେ ସେତେ ନଥିଲେ, ମଣିଷର ଭୟ, ମଣିଷକୁ ଭୟ କରୁଥିଲେ ମାଙ୍କଡ଼ମାନେ, କିନ୍ତୁ ଏବେ ମାଙ୍କଡ଼ମାନଙ୍କୁ ଭୟ କରିବାକୁ ପଡ଼ୁଛି ଆମ ମଣିଷମାନଙ୍କୁ। ତ ଆମ ଭାଇ ସ୍କୁଲ ପାଚେରୀ ସବୁ ବଡ଼ ବଡ଼ ହେଇଗଲାଣି। ଆମ ସ୍କୁଲର ପାଚେରୀ ଗୁଡ଼ା ଦେଖନ୍ତୁ, ବହୁତ ହାଇଟ୍ ହେଇଯାଇଛି, ସେଥିପାଇଁ ସ୍କୁଲ ଭିତରକୁ କିଛି ଦେଖାଯାଉନି। ତ ଭାଇ ଆଗରୁ ସବୁ ଏତିକି ଏତିକି ହାଇଟ୍ ପୁରା ଥିଲା, କିନ୍ତୁ ଏବେ ଦେଖନ୍ତୁ ବହୁତ ପ୍ରବଳ ହାଇଟ୍ ହେଇଯାଇଛି। ସ୍କୁଲରେ ତ ସବୁ ପାଠ ପଢ଼ୁଛନ୍ତି ପିଲାମାନେ। ତ ଟାଇମ୍ ହେଇଗଲାଣି 11:30। ତେଣୁ ଭାଇ ସେପଟେ ଗୋଟେ ମାଙ୍କଡ଼ଟା କେତେ ପାଖାପାଖି ପଳେଇ ଆସିଲାଣି। ଭାଇ ଭୟ ଲାଗୁଛି ସେ ଗାଡ଼ି ଫାଡ଼ି ଗୁଡ଼ାକୁ ବି ଭାଇ ଗାଡ଼ି ଉପରକୁ ଡେଇଁ ପଡ଼ୁଛନ୍ତି, ଯିଏ ଚଲେଇ ଯାଉଥିବ ଗାଡ଼ି ତା ଉପରକୁ ବି ଡେଇଁ ପଡ଼ୁଛନ୍ତି, ସେଥିପାଇଁ ଆହୁରି ଭୟ। ଅଫିସରୁ ଆସିଲି, ଯାଉଛି ଘରକୁ। ନଣ୍ଡା ଯାଇଥିଲା କଲେଜ, ସିଏ ବି ଆସୁଛି। ଆମ ଗାଁରେ ତ ଭାଇ ଆଜି ଗୋଟେ ନଳକୂଅ ଖୋଳା ହେଉଛି ଆମ ସ୍କୁଲ ପାଖାପାଖି। ତ ଏଇଟା 4ଟା ବେଳେ ରେକର୍ଡ଼ିଂ କରିବା। ଏବେ ଯାଉଛୁ ଖାଇବାକୁ, ପ୍ରବଳ ଜୋର ଭୋକ ହେଲାଣି। ନଣ୍ଡା ସାଇକେଲ ପେଲି ପେଲିକି ଆସିକି କଲେଜରୁ ସେ ପୁରା କଳା କାଠ ପଡ଼ିଗଲାଣି। କଲେଜରୁ ଭାଇ ଆସିଲା ଆସିକି ଖରାରେ ଯାହେଲେ 4-5 କିଲୋମିଟର ହେଇଯାଉଛି। ସାଇକେଲରେ ଆସିଲା ଆସୁ ପୁରା ଖରାକୁ ପୁରା ବଡ଼ି କଳା ପଡ଼ିଯାଉଛି, ହାଲିଆ ବି ହେଇଯାଉଛନ୍ତି ପିଲାମାନେ। ଆମ ଟାଇମ୍ରେ ଆମେ ବି ଏମିତି ଯାଉଥିଲୁ ଆସୁଥିଲୁ। ନଣ୍ଡା ହେରିକା ଏବେ ଯାଉଛନ୍ତି, ଆହୁରି ଭାଇ 3-4 ବର୍ଷ ଯିବ। ତାର ଏ ବର୍ଷ +2 ଫାର୍ଷ୍ଟ ଇୟର,
ଆହୁରି ଅଛି।
ଆହୁରି 4 ବର୍ଷ ସିଏ ଯିବ +3 କଲେ। ଆମ ଗାଁ ଦାଣ୍ଡ ଭାଇ ପୁରା ସିଧା, ମାନେ ଏପଟୁ ଜଣେ ଠିଆ ହେବ, ସେପଟୁ ପୁରା ଆରାମସେ ଦେଖିପାରିବ ଗାଁରେ କ'ଣ ହେଉଛି। ଆମର ଏଠି ଗୋଟେ ନୂଆ ନଳକୂଅ ଖୋଲା ହେଉଛି। ମେସିନ୍ ଭାଇ ସକାଳୁ ଲାଗିଥିଲା, ଏପର୍ଯ୍ୟନ୍ତ ଚାଲିଛି। ମାନେ ସକାଳ 8ଟା 9ଟାରୁ ଚାଲିଲାଣି, 3:30 ହେଇଗଲାଣି, ଚାଲିଛି ତ ଭାଇ କାମ। ଆଉ ଅଧଘଣ୍ଟା ଭିତରେ ଶେଷ ହେଇଯିବ। 2 ଜଣ ଆଇଲେ କୁଇଣ୍ଟାଲ ପାଖାପାଖି ହେବ ଏଇଟା ମେସିନ୍ଟା, ବେଶୀ ହେବନି।
कितना फुट हुआ? 200 ज़्यादा हो गया पानी।
ବାଲାନ୍ସ କରାହେଉଛି ଉପରେ ଜଣେ ଠିଆ ହେଇକି ନା, ନହେଲେ ନାହିଁ ପଡ଼ିଛି ସେପଟକୁ ଜୋରେ। ଏଇଟା ମିନିମମ୍ 3-4 କୁଇଣ୍ଟାଲ କି ବେଶୀ ହେବ। ମାନିବାକୁ ପଡ଼ିବ ଏମାନଙ୍କୁ, ପାୱାରଫୁଲ୍ ୟାଙ୍କର, ୟାଙ୍କ ବଡ଼ି ହେଭି ପାୱାରଫୁଲ୍।
पांच आदमी ठीक है।
5 ଆଦମୀ। ସୁକାନ୍ତ ଭାଇ, ଏଇଟା ମିନିମମ୍ କେତେ କୁଇଣ୍ଟାଲ ହେବ? 4-5 କୁଇଣ୍ଟାଲ ହେବନି? 5 କୁଇଣ୍ଟାଲ ପରେ ହେବ। ମାନିବାକୁ ପଡ଼ିବ, ସେ 4-5 ଜଣ ନେଇଯାଉଛନ୍ତି ମାନେ। ଆଜି ତ ପୁରା ଏଠି ନଳକୂଅ ଖୋଳା ସରିଲା। ତ ଚାଲନ୍ତୁ ଏବେ ଘରକୁ ଯିବା, ଆଉ ଟିକେ ପରେ ଆସିକି ଖେଳିବାକୁ ଆସିବା। ତ ସନ୍ଧ୍ୟା ହେଇଗଲାଣି, ଆଉ ଖେଳା ଖେଳି କରିକି ପୁରା ଆଜି ଭାଇ ପୁରା ଜବରଦସ୍ତ ଖେଳ ହେଲା, ପୁରା ଚିଡ଼ା ଚିଡ଼ି ହୋ ହାଲା ହେଲା। ସେ ଗୋଟେ ଜିତିଲା, ଆମେ ଗୋଟେ ଜିତିଲୁ। ଟେନିସ୍ ଖେଳା ହେଇଥିଲା, 2ଟା ଜିତେ, ସେମାନେ ଗୋଟେ ଜିତିଲେ, ଆମେ ଗୋଟେ ଜିତିଲୁ, ଆଉ ଗୋଟେ ମାନେ ଡ୍ର ରହିଲା ଭଳିଆ ରହିଲା। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଘରେ ଅଛି। ଆଉ ଆମ ଆଦି ଏପଟେ ଖେଳୁଛି, ସେ କ'ଣ ଗୋଟେ ଲୁହାରେ ତ୍ରିଶୂଳ ହେଇଛି। ସେ ସାଇକେଲରେ, ସାଇକେଲ ଯେଉଁ ଫ୍ରେମ୍ରେ ସେ ଗୋଟେ ଦେଖନ୍ତୁ କେମିତି ଗୋଟେ ଇଏ କରିଦେଇଛି।
ଏମିତି ଏଇଟାକୁ ଏମିତି ଧର, ଏମିତି ଯାଇକି ଛଡ଼ା ରବର ଫେତି।
ଆଉ ତ ଦେଶୀ ଯୁଗାଡ଼ ଆମ ଆଦିର ପୁରା ବ୍ରିଲିଆଣ୍ଟ ଆଇଡ଼ିଆ ତାର।
ପୁରା ମାଟି ଯାଏ ଏତିକି ଏତିକି ଯାଏ ପୋତା ହବ, ଏମିତି ଧରା ହବ,
ଆମ ଆଦି ତାହେଲେ ଦେଖନ୍ତୁ କେତେ ମାନେ ତାର ମାଷ୍ଟର ମାଇଣ୍ଡ, ସେ କେମିତି ଗୋଟେ ସାଇକେଲ ଭଙ୍ଗା ସାଇକେଲ ଫ୍ରେମ୍ଟାକୁ କେମିତି ତିଆରି କରିଦେଇଛି ଗୋଟେ ରବର ଫେତି କଲା ଭଳିଆ। ତାର ଏଇଭଳିଆ ଆଇଡ଼ିଆ ରହିଲେ ଆମ ଦିନେ ନା ଦିନେ ସମସ୍ତେ ତାକୁ ଇଞ୍ଜିନିୟର କହିବେ, କିନ୍ତୁ ଲୋକାଲ ଇଞ୍ଜିନିୟର ଆଉ।
ବିହାଟି ଇଞ୍ଜିନିୟର।
ତମ ପୁଅ ବସିକି ଏପଟେ ଡୋରେମନ୍ ଦେଖୁଥିଲା।
ଡୋରେମନ୍।
ତ ମୋତେ ଭାଇ ଡୋରେମନ୍ ଭଲ ଲାଗେନି, ମୋତେ କେବଳ ମୋଟୁ ପତଲୁ ଭଲ ଲାଗେ, ଶିବା, ରୁଦ୍ରା। ଏଗୁଡ଼ା ଭଲ ଲାଗେ।
ଆଉ ତତେ ତ ଏଇ ଅନଲଜିକ୍ ବାଲା ଇଏ କାର୍ଟୁନ ଗୁଡ଼ା ଭଲ ଲାଗିବ ଆଉ।
କମ ଲଜିକାଲ କାର୍ଟୁନ ଦେଖିଲା ବାଲା। ସ୍କେଟିଂ ତ ମୁଁ ଖେଳିବି। ହଁ, କ'ଣ ହେଲା?
ଅମଳା।
ଅଁଳା।
ହଁ।
ତ ମୁଁ ହଁ, ଝିଅ ଚାଲିଲା ତା ଟ୍ୟୁସନ୍। ବୋଲେ ଚକୋଲେଟ୍ ଖାଇଦେଉଛି, ଆମେ ଦେଖିଲା ଲୁଚେଇ ଦେଉଛି। ଆଉ ଦବୁ ଟିକେ ପଚାର ଦେଇନି। ସମସ୍ତିକି ଆମ ଝିଅ ଟିକେ ଟିକେ ବାଣ୍ଟି ଦେଉଛି। ଆଉ ମୁଁ ଏବେ ଖାଇକି ଆସିଲି। ଆମ ଝିଅ ପରେ ବସିକି ଖେଳୁଛି, ବସିକି ଚକା ତାର ଗୋଡ଼ଉଛି ଛୋଟ ପିଲା ଭଳିଆ। ଖାଇନୁ? କାହିଁକି ମିଛେଇଟା ଆମ ଝିଅଟା।
କହୁଛି ମାଟି କାମ କରିବି ଯିବ ନାହିଁ।
ମାଟି କାମ, ଏଇଟା କାମ, ମାଟି କାମ କରିବି। ଦେଖୁନ, ଏମିତି କରିବି।
ବୁଲେଇକି ଏଠି ଗଡ଼ିବୁ ସବୁ।
ତୋର ଏଇଟା ପାଚି।
ଦୁର୍ଗା ଚକ୍ର ବୁଲେଇବ, ଦେଖିଆ। ଆଙ୍ଗୁଠି ଭାଙ୍ଗିଯିବ ଯେ ଚକ୍ର ବୁଲଉଛି।
ଚକ୍ର ଧରି ବୁଲିଲା।
ନାଇଁ, ମୁଣ୍ଡ କଣା ହେଇଯିବ।
କଣ ହେଇଯିବ?
ଇଏ ଚକ୍ରଧାରିଣୀ। ନା, ହାତ ଭାଙ୍ଗିଯିବ। ତ ଏବେ ସାଙ୍ଗମାନେ, ମୁଁ ଆସିଲି ଶୋଇବାକୁ, ଖାଇସାରିଥିଲି ତ। ଟାଇମ୍ ହେଲାଣି 10ଟା। ତ ପ୍ରବଳ ଜୋର ଭାଇ ନିଦ ଲାଗିଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ କରିବା, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।